ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କର ଧନ୍ୟବାଦ ହେଉ। Hallelujah, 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 praise the Lord. ଆସନ୍ତୁ ଆଜି ଆମେ ସମସ୍ତେ ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟ ପଦ ସଂଖ୍ୟା 25ରୁ 33 ପଦ ପର୍ଯ୍ୟନ୍ତ ଶୁଣିବା। ଶିଷ୍ୟତ୍ବର ମୂଲ୍ୟ। ଏକ ବିଶାଳ ଜନତା ତାଙ୍କ ସହିତ ଯାଉଥିଲା। ସେ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ, ଯେ କେହି ମୋ ନିକଟକୁ ଆସେ କିନ୍ତୁ ନିଜର ପିତାମାତା, ସ୍ତ୍ରୀ, ସନ୍ତାନ, ଭାଇ ଭଉଣୀ, ଏପରିକି ନିଜ ଜୀବନକୁ ଘୃଣା କରିବାକୁ ପ୍ରସ୍ତୁତ ନୁହେଁ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ଯେ କେହି ନିଜର କ୍ରୁଶ ବହନ କରି ମୋର ଅନୁସରଣ ନ କରେ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। କାରଣ ଯଦି ତୁମ ମଧ୍ୟରୁ କେହି ଗୋଟିଏ ଅଟ୍ଟାଳିକା ନିର୍ମାଣ କରିବାକୁ ଇଚ୍ଛା କରେ, ତେବେ ତାହା ସମ୍ପୂର୍ଣ୍ଣ କରିବାକୁ ତା ପାଖରେ ଯଥେଷ୍ଟ ଅର୍ଥ ଅଛି କି ନାହିଁ, ସେ ବସି ପ୍ରଥମେ କ'ଣ ତାହା ହିସାବ କରିବ ନାହିଁ? ନଚେତ୍ ସେ ଯଦି ଘରର ମୂଳଦୁଆ ପକାଇଲା ପରେ ତାକୁ ସମ୍ପୂର୍ଣ୍ଣ କରିପାରିଲା ନାହିଁ, ତେବେ ଲୋକେ ପରିହାସ କରି କହିବେ, ଦେଖ, ଲୋକଟା ନିର୍ମାଣ କରିବା ଆରମ୍ଭ କଲା, କିନ୍ତୁ ଶେଷ କରିପାରିଲା ନାହିଁ। କିମ୍ବା ମନେକର ଜଣେ ରାଜା ଅନ୍ୟ ଜଣେ ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଗଲାବେଳେ 20,000 ସୈନ୍ୟ ନେଇ ତାଙ୍କ ବିରୁଦ୍ଧରେ ଆସୁଥିବା ରାଜାଙ୍କ ସହ ନିଜର 10,000 ସୈନ୍ୟ ନେଇ ଯୁଦ୍ଧ କରି ଜୟଯୁକ୍ତ ହୋଇପାରିବ କି ନାହିଁ, ତାହା କ'ଣ ସେ ବସି ପ୍ରଥମେ କଳନା କରିବ ନାହିଁ କି? ଯଦି ନୁହଁ, ତେବେ ବିପକ୍ଷ ରାଜା ଦୂରରେ ଥାଉଣୁ ସେ ନିଜର ପ୍ରତିନିଧିଙ୍କ ହସ୍ତରେ ଶାନ୍ତି ପ୍ରସ୍ତାବ ପଠାଇବ। ସେହିପରି ତୁମ ମଧ୍ୟରୁ ଯଦି କେହି ଆପଣା ସର୍ବସ୍ୱ ତ୍ୟାଗ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସୁସମାଚାରରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମ୍ଭମାନଙ୍କୁ ତାଙ୍କର ଶିଷ୍ୟ ହେବାର ଯୋଗ୍ୟତା ବିଷୟରେ ଆମ୍ଭମାନଙ୍କୁ ବୁଝାଉଅଛନ୍ତି ଏବଂ ତାଙ୍କର ଶିଷ୍ୟ ହେବା ନିମନ୍ତେ, ପ୍ରକୃତ ଶିଷ୍ୟ ହେବା ନିମନ୍ତେ ଆହ୍ୱାନ ଜଣାଉଅଛନ୍ତି। ପ୍ରଥମରେ ସେ ଏପରି କହିଲେ, ତାଙ୍କର ଶିଷ୍ୟ ହେବାକୁ ହେଲେ ନିଜର ବାପା, ମା, ଭାଇ, ଭଉଣୀ ଏପରି ନିଜକୁ ତ୍ୟାଗ କରିବା ପାଇଁ ପଡ଼ିବ। ସେମାନଙ୍କୁ ଯଦି ଘୃଣା କରୁନାହୁଁ, ତାହେଲେ ଆମେ ତାଙ୍କର ଶିଷ୍ୟ ହୋଇପାରିବା ନାହିଁ। ହେଲେ ଏଥିରେ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଆମର ନିଜର ଭାଇ ଭଉଣୀ, ନିଜେ ଜନ୍ମ ଦେଇଥିବା ବାପା ମାଆଙ୍କୁ ଆମେ ଘୃଣା କରିବାକୁ ଯୀଶୁ କହୁଛନ୍ତି କି? ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଏଠାରେ ଆମର ଘର ଲୋକମାନଙ୍କୁ ଘୃଣା କରି ତ୍ୟାଗ କରିବା କଥା କହୁନାହାନ୍ତି। ଏଠାରେ ଆମେ ବ୍ୟାଖ୍ୟା କରିବା ଉଚିତ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସର୍ବଶ୍ରେଷ୍ଠ ସ୍ଥାନ ଦେବା, ପ୍ରଭୁ ଯୀଶୁଙ୍କୁ ସବୁଠୁ ପ୍ରଥମ ସ୍ଥାନ ଦେବା। ବାପା, ମା, ଭାଇ, ଭଉଣୀ ସମସ୍ତେ ଆମର ନିଜର ପ୍ରିୟଜନମାନେ, ସମସ୍ତେ ଆମର ରକ୍ତ ମାଂସର ବଂଶ। କିନ୍ତୁ ଆମେ କ'ଣ କରିବାର ଅଛି? ଯଦି ଯୀଶୁଙ୍କର ଶିଷ୍ୟ ହେବାକୁ ହେଲେ, ତାହେଲେ ଆମ୍ଭେମାନେ ଯୀଶୁଙ୍କୁ ଆମ ହୃଦୟର, ଆମ ଜୀବନର ପ୍ରଥମ ସ୍ଥାନ ଦେବା। କାହିଁକି ପ୍ରଥମ ସ୍ଥାନ ଦେବା? ସେ ହିଁ ଈଶ୍ୱର ଥିଲେ, ସେ ହିଁ ସେହି ଆଦି ଅନ୍ତର ବାକ୍ୟ, ସେ ହିଁ ତାଙ୍କର ବାକ୍ୟରେ ସବୁ କିଛିକୁ ସୃଷ୍ଟି କରିଅଛନ୍ତି। ସେ ହିଁ ମୋତେ ଏବଂ ଆପଣମାନଙ୍କୁ ସୃଷ୍ଟି କରିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯଦି ସୃଷ୍ଟିକର୍ତ୍ତାଙ୍କୁ ଆମେ ପ୍ରଥମ ସ୍ଥାନ ଦେବା ନାହିଁ, ତାହେଲେ ଆମ୍ଭେମାନେ ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟ ଜୀବଜନ୍ତୁମାନଙ୍କୁ, ଏପରିକି ଆମର ବାପା ମା, ସେମାନେ ମଧ୍ୟ ତ ତାଙ୍କଠାରୁ ସୃଷ୍ଟ, ତେଣୁ ସେମାନଙ୍କୁ ପ୍ରଥମ ସ୍ଥାନ ଦେବା କି? ଆମେ ସୃଷ୍ଟିକର୍ତ୍ତାଙ୍କୁ, ଆମେ ସମସ୍ତେ, ଆମର ବାପା, ମା, ଭାଇ, ଭଉଣୀ, ଆମେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ସର୍ବୋତ୍କୃଷ୍ଟ ସ୍ଥାନ ଦେବା। ଆମେ ସମସ୍ତେ ଯୀଶୁଙ୍କ ଆଡ଼େ ଅନେଇବା। ତାର ଅର୍ଥ ନୁହେଁ ଯେ ଆମେ ବାପା ମାଆଙ୍କୁ ଘୃଣା କରିବା, ଭାଇ ଭଉଣୀମାନଙ୍କୁ ଘୃଣା କରିବା, ସେମାନଙ୍କୁ ତ୍ୟାଗ କରିବା ନୁହେଁ। କିନ୍ତୁ ସର୍ବଶ୍ରେଷ୍ଠ ସ୍ଥାନ ଆମେ ସମସ୍ତେ ମିଶି ଯୀଶୁଙ୍କୁ ଦେବା। ଏହା ହେଉଛି ଆଜିର ଏହି ସୁସମାଚାରର ପ୍ରକୃତ ଅର୍ଥ। ହେଲେ ଆମେ ଯୀଶୁଙ୍କର ଶିଷ୍ୟ ହୋଇପାରିବା। ଦ୍ୱିତୀୟରେ କ'ଣ କହନ୍ତି ଯୀଶୁ? ଆପଣା କ୍ରୁଶ ବହନ ନ କଲେ ଆମେ ଯୀଶୁଙ୍କୁ ଅନୁସରଣ କରିପାରିବା ନାହିଁ କିମ୍ବା ଯୀଶୁଙ୍କର ଶିଷ୍ୟ ହୋଇପାରିବା ନାହିଁ। ଆରେ ଭାଇ ଭଉଣୀମାନେ, ଆମର କ୍ରୁଶ କ'ଣ? ଆମ୍ଭମାନଙ୍କର କ୍ରୁଶ ତାହା କ'ଣ ଅଟେ?
ଏଥିରୁ ଆମେ ଜାଣିବା ଉଚିତ ଯେ କ୍ରୁଶର ଚିହ୍ନ ହେଉଛି ବିଜୟର ଚିହ୍ନ। କ୍ରୁଶର ଚିହ୍ନ ହେଉଛି ଯେଉଁ କ୍ରୁଶ କାଠରେ ଯୀଶୁଖ୍ରୀଷ୍ଟ ଦୁଃଖ ଭୋଗ ଯନ୍ତ୍ରଣା ଅନୁଭବ କଲେ। କ୍ରୁଶର ଚିହ୍ନ ହେଉଛି ଦୁଃଖ ଯନ୍ତ୍ରଣା ପରେ ମୃତ୍ୟୁ, ମୃତ୍ୟୁ ପରେ ବିଜୟ ଉଲ୍ଲାସର ଗୋଟିଏ ଚିହ୍ନ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କର କ୍ରୁଶ କ'ଣ ହେଇପାରେ? ଆମ୍ଭମାନଙ୍କର କ୍ରୁଶ କିଛି ନୁହେଁ। ଆମ୍ଭମାନଙ୍କର କ୍ରୁଶ ହେଉଛି ଯେଉଁ କ୍ରୁଶରେ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ଅର୍ଥାତ୍ ଆମ୍ଭମାନଙ୍କର କ୍ରୁଶ ହେଉଛି ସେହି ଯୀଶୁଖ୍ରୀଷ୍ଟ ନିଜେ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଯନ୍ତ୍ରଣାରେ ଆମେମାନେ ମଧ୍ୟ ଭାଗିଦାର ହେବା ଉଚିତ। ସେହି ଯୀଶୁଙ୍କୁ ଯେତେବେଳେ ଆମେ ଗ୍ରହଣ କରିବା, ଆମ୍ଭମାନଙ୍କ ଜୀବନରେ ତାଡ଼ନା ଆସିବ, ଆମ୍ଭମାନଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଆସିବ। ହେଲେ ଆମେ କ'ଣ କରିବା ଉଚିତ? ଆମେ ଯୀଶୁଙ୍କୁ ଅନୁସରଣ କରିବାକୁ ହେଲେ ଯୀଶୁଙ୍କୁ ସର୍ବୋତ୍କୃଷ୍ଟ ଦେବା, ଯୀଶୁଙ୍କୁ ସର୍ବଶ୍ରେଷ୍ଠ ସ୍ଥାନ ଦେବା ଏବଂ ସେ ଯେମିତି ଦୁଃଖ ଭୋଗ କଲେ ଆମେ ମଧ୍ୟ ସେହିପରି ଦୁଃଖ ଯନ୍ତ୍ରଣାକୁ ସହି ତାଙ୍କର ଅନୁସରଣ କରିବା, ଯୀଶୁ ଖ୍ରୀଷ୍ଟଙ୍କୁ ବହନ କରିବା। ଆମର କ୍ରୁଶ ବହନ କରିବା ଅର୍ଥ ହେଉଛି ଯୀଶୁଖ୍ରୀଷ୍ଟଙ୍କୁ ଆମେ ବହନ କରି ତାଙ୍କ ପଛେ ପଛେ ଅନୁସରଣ କରିବା। ଏହା ହେଉଛି ଆମ୍ଭମାନଙ୍କର କ୍ରୁଶ। ଏଥିଲାଗି ଆମ୍ଭମାନଙ୍କୁ ଦୁଇ ଦୁଇଟା ଉଦାହରଣ ଆଜି ସୁସମାଚାରରେ ଦିଆଯାଇଅଛି। ସୁସମାଚାରରେ ପ୍ରଥମ ଉଦାହରଣ ସ୍ୱରୂପ ଆମ୍ଭମାନଙ୍କୁ ଏପରି କୁହାଯାଇଅଛି ଯେ ଆମେ ଯଦି ଆମର ଧନ ସମ୍ପତ୍ତି ଅଛି କି ନାହିଁ, ଆମର ସମ୍ବଳ ଅଛି କି ନାହିଁ, ବିନା ବିଚାର କରି ଆମେ ଯଦି ମୂଳଦୁଆ ଘରର ପକାଇବା, ତାହେଲେ ଆମ୍ଭେମାନେ ତାହା ଶେଷ କରିପାରିବା ନାହିଁ। ତାର ଅର୍ଥ ଯୀଶୁଙ୍କର ଶିଷ୍ୟ ହେବାକୁ ହେଲେ, ଯୀଶୁଙ୍କର ପ୍ରକୃତ ଶିଷ୍ୟ ହେବାକୁ ହେଲେ ଆମେ ମଧ୍ୟ ସେହିପରି ଚିନ୍ତା କରିବା ଉଚିତ, ବିଚାର କରିବା ଉଚିତ, ଯଦ୍ୱାରା ଆମେ ସମସ୍ତେ ଉତ୍ତମ ଭାବରେ ଯୀଶୁଙ୍କର ଶିଷ୍ୟ ହୋଇପାରିବା। ସୁସମାଚାରରେ ଦ୍ୱିତୀୟ ଉଦାହରଣ ଆମ୍ଭମାନଙ୍କୁ ଯୀଶୁ କହୁଅଛନ୍ତି, ଯଦି ଜଣେ ରାଜା 10,000 ସୈନିକ ଧରି ଆଉ ଜଣେ ରାଜାଙ୍କ ବିରୋଧରେ ଯୁଦ୍ଧ କରିବାକୁ ଯାଆନ୍ତି, ଯେଉଁ ରାଜାଙ୍କର 20,000 ସୈନିକ ଅଛି, ଯଦି ସେ ବସି ବିଚାର ନ କରେ ତେବେ ତାର ପରିଣାମ ଆମେ ସମସ୍ତେ ଜାଣିଛୁ ପ୍ରିୟ ଭାଇ ଭଉଣୀମାନେ। ତେଣୁ ଯୀଶୁ କହନ୍ତି ଆମେ ସମସ୍ତେ ବିଚାର କରିବା ଦରକାର, କ'ଣ କରିବା, ଯୀଶୁଙ୍କର ଶିଷ୍ୟ ହେବାକୁ ହେଲେ ଆମେ କ'ଣ କରିବା ଉଚିତ। ହେଲେ ଯାହାର 10,000 ସୈନିକ, ସେ ସବୁ ତ୍ୟାଗ କରି ସେ ନିଜେ ନିଜେ ମୁଣ୍ଡ ନୁଆଇ ନିଜେ ସେ ସେହି ରାଜାଙ୍କ ପାଖକୁ ଯିବେ ଏବଂ ସମ୍ପର୍କ ଗଢ଼ିବା ପାଇଁ ଚେଷ୍ଟିତ ରହିବେ। ଏହା ତାଙ୍କର କାର୍ଯ୍ୟକଳାପ। ସେହିପରି ଭାବରେ ଯିଏ ଘର ତଳୁ ଅଛି ସେ ମଧ୍ୟ ବିଚାର କରିବା ଉଚିତ ଯେ ତାର କେତେ ସମ୍ବଳ, ସେ ଘରକୁ ସରେଇ ପାରିବ କି ନାହିଁ। ଏହିପରି ଭାବରେ ଆମେ ମଧ୍ୟ ବିଚାର କରିବା ଉଚିତ ଯେ ଆମେ ଶିଷ୍ୟ ହେବାକୁ ହେଲେ ଆମ୍ଭେମାନେ ନିଜକୁ ତ୍ୟାଗ କରିପାରୁଛୁ କି ନାହିଁ, ଆମର ସର୍ବସ୍ୱ ଜିନିଷକୁ ତ୍ୟାଗ କରିପାରୁଛୁ କି ନାହିଁ, ଆମେ ସବୁକିଛି ସର୍ବଶ୍ରେଷ୍ଠ ସ୍ଥାନ ଯୀଶୁଙ୍କୁ ଦେଇପାରୁଛୁ କି ନାହିଁ, ଏହି ବିଷୟରେ ଆମେ ଚେଷ୍ଟିତ ରହିବା। ଆମ୍ଭମାନଙ୍କ କ୍ରୁଶ ହେଉଛି ସେ ଯୀଶୁଖ୍ରୀଷ୍ଟ ନିଜେ। ଆମେ ଯୀଶୁଖ୍ରୀଷ୍ଟଙ୍କୁ ବହନ କରି ଆମେ ପ୍ରଚାର କାମରେ ବାହାରି ପଡ଼ିବା, ଅନ୍ୟମାନଙ୍କୁ ମଧ୍ୟ ଯୀଶୁଙ୍କର ଶିଷ୍ୟ କରିବା। ତେବେ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ସମସ୍ତେ ଯୀଶୁଙ୍କର ଶିଷ୍ୟ ଏବଂ ଶିଷ୍ୟା ହେବା ଦରକାର। ଆମେ ନିଜକୁ ଘୃଣା କରିବା ନାହିଁ। ଯୀଶୁ କହନ୍ତି ଅନ୍ୟମାନଙ୍କୁ ନିଜ ତୁଲ୍ୟ ପ୍ରେମ କରିବା ପାଇଁ। ଯୀଶୁଙ୍କର ଏଠାରେ କହିବାର ତାତ୍ପର୍ଯ୍ୟ ନିଜକୁ ଘୃଣା କରିବା ଅର୍ଥ ହେଉଛି ଆମେ ଘୃଣା ନ କରି ଆମେ କିପରି ଯୀଶୁଙ୍କୁ ସର୍ବଶ୍ରେଷ୍ଠ ସ୍ଥାନ ଦେବା। ଆମେ ତ ନିଜକୁ ଭଲ ପାଉଅଛୁ ସତ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ସର୍ବଶ୍ରେଷ୍ଠ ସ୍ଥାନ ଦେଇଛୁ କି ନାହିଁ ତାହା ବିଚାର କରିବା ଉଚିତ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ସମସ୍ତେ ଯୀଶୁଙ୍କର ଶିଷ୍ୟ ହେବାକୁ ହେଲେ ଯୀଶୁଙ୍କୁ ଆମେ ପ୍ରଥମେ ସ୍ଥାନ ଦେବା ଆମ ମଧ୍ୟରେ, ଆମ ହୃଦୟରେ, ଆମ ପରିବାରରେ, ଆମ ସମାଜରେ, ଏବଂ ଆମେ ସମସ୍ତେ ତାହାଙ୍କର ଶିଷ୍ୟ ଏବଂ ଶିଷ୍ୟା ହେଇପାରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।